ଆପଣମାନଙ୍କୁ ଆମ ଚ୍ୟାନେଲ ଲାଟେଷ୍ଟ ନ୍ୟୁଜ୍ ଫାଷ୍ଟ ଓଡ଼ିଆକୁ ସ୍ୱାଗତ। ପଙ୍ଖା ମରାମତି କଲାବେଳେ ବିଦ୍ୟୁତ୍ ଆଘାତ ପାଇଲେ ଯୁବକ, ଚାଲିଗଲା ଜୀବନ। ଚାନ୍ଦବାଲି, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବାଂଶଡା ଥାନା ଅଧୀନ ଯଶୀପୁର ଗାଁରେ ବିଜୁଳି ଆଘାତରେ ଜଣେ ଯୁବକ ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଉଛନ୍ତି ଯଶୀପୁର ଗ୍ରାମର କନେଇ ରାଉତ ପୁଅ ଚିନ୍ତାମଣି ରାଉତ। ରବିବାର ସକାଳ 6 ଘଟିକା ସମୟରେ ଚିନ୍ତାମଣି ନିଜ ଘରେ ଏକ ପଙ୍ଖା ମରାମତି କରୁଥିବା ସମୟରେ ତାଙ୍କୁ ବିଜୁଳି ଆଘାତ ଲାଗିଥିଲା। ଏହି ଘଟଣା ପରେ ପରିବାର ଲୋକ ତାଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲା। ଖବର ପାଇ ବାଂଶଡା ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଏମିତି ସବୁ ଦେଶ ବିଦେଶ, ରାଜ୍ୟ ଏବଂ ହତ୍ୟା, ଦୁର୍ଘଟଣା ଏବଂ ରାଜନୈତିକ ଖବର ପାଇବା ପାଇଁ ଆମ ଚ୍ୟାନେଲ ଲାଟେଷ୍ଟ ନ୍ୟୁଜ୍ ଫାଷ୍ଟ ଓଡ଼ିଆକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ और ବେଲ୍ ନୋଟିଫିକେସନ୍ ପେ ଅଲ୍ କରନ୍ତୁ।